ଜୟ ଜଗନ୍ନାଥ। ଓଁ ଗଂ ଗଣପତୟେ ନମଃ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁଙ୍କ ସହିତ ଚନ୍ଦ୍ରମା ଦିବା 2 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ କନ୍ୟା ରାଶିରେ ଅବସ୍ଥାନ କରିବେ। ତାପରେ ତୁଳା ରାଶିକୁ ଗମନ କରିବେ। ଶୁକ୍ର ବିଛା ରାଶିରେ, ବୁଧ ମଙ୍ଗଳ ଧନୁ ରାଶିରେ, ରବି ମକର ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଫେବୃଆରୀ 1 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମାଘ ମାସର ସପ୍ତମ ଦିନ, କୃଷ୍ଣ ପକ୍ଷର ଗୁରୁବାର, ଦିବା 2 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ ଷଷ୍ଠୀ ତିଥି, ପରେ ସପ୍ତମୀ ତିଥି। ରାତ୍ର 4 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ ଚିତ୍ରା ନକ୍ଷତ୍ର, ପରେ ସ୍ୱାତି ନକ୍ଷତ୍ର। ଦିବା 12 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ଧୃତି ଯୋଗ, ପରେ ଶୂଳ ଯୋଗ। ଦିବା 2 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ ବାଣିଜ୍ୟକରଣ, ତାପରେ ରାତ୍ରି 3 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ ବୃଷ୍ଟିକରଣ, ପରେ ବବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 21 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 37 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 45 ମିନିଟ୍ରୁ ପ୍ରାତଃ 5 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 1 ଘଟିକା 23 ମିନିଟ୍ରୁ ଦିବା 2 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ତୁଳା ଓ କୁମ୍ଭ ରାଶିର, ଘାତଚନ୍ଦ୍ର ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାଙ୍କର। ଆସନ୍ତୁ ଜାଣିବା ରାଶିଚକ୍ର କ୍ରମ ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଆର୍ଥିକ ଲାଭ ହେବ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ପାଇ ଆନନ୍ଦିତ ହେବେ। ବୃଷ, ବିବାଦୀୟ ପରିସ୍ଥିତିରୁ ନିଜକୁ ଦୂରେଇ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ବହୁତ ପରିଶ୍ରମ କରି ସଫଳତା ପାଇବେ। ବିଦ୍ୟାର୍ଥୀ କୁସଙ୍ଗରୁ ନିଜକୁ ଦୂରେଇ ରଖନ୍ତୁ। ଶ୍ରମଜନିତ କ୍ଲେଶ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ଧନୁ ରାଶି। ଆଳସ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ବୃଥା ଭ୍ରମଣର ଯୋଗ ରହିଛି। ପରିଶ୍ରମ କରି ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମନୋବଳକୁ ବୃଦ୍ଧି କରାଇବ। ପରବର୍ତ୍ତୀ ରାଶି କର୍କଟ ରାଶି। କାର୍ଯ୍ୟକ୍ଷେତ୍ରରେ ସମୀକ୍ଷା ଓ ଚିନ୍ତନ କରି କାର୍ଯ୍ୟ କରନ୍ତୁ। ତର୍କ ଓ ଆଳସ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ସୁସମ୍ବାଦ ଲାଭ କରିବେ। ଆର୍ଥିକ ଅଭିବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସମୟ ଅନୁକୂଳ, ମିଶ୍ରିତ ଫଳ ଲାଭ କରିବେ। ପ୍ରସନ୍ନ ଚିତ୍ତ ରହିବେ। ବନ୍ଧୁ ସମ୍ପର୍କରେ ସହଯୋଗ ମିଳିବ, ମାତ୍ର ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଶୁଣିବା କନ୍ୟା ରାଶିଙ୍କ ବିଷୟରେ। ସମୟ ଅନୁକୂଳ, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ମାନସିକ ସ୍ଥିରତା ଦେଖାଦେବ। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଧନ ସଞ୍ଚୟ ପାଇଁ ଉପଯୁକ୍ତ ସମୟ ଚେଷ୍ଟା କରନ୍ତୁ। ତୁଳା ରାଶି। ସମୟ ଅନୁକୂଳ ନୁହେଁ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ଅଟକିଥିବା ଅର୍ଥ ଲାଭ କରିବାରେ ବିଳମ୍ବ ଘଟିବ। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ବିଛା ରାଶି। ନିଜର ବାଣୀ ଓ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ନିଜକୁ ବିବାଦ ଠାରୁ ଦୂରେଇ ରଖନ୍ତୁ। ସମାଜରେ ମାନ ସମ୍ମାନର ଅଭିବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଧନୁରାଶି। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ, କିନ୍ତୁ ବୃଥା ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ମକର, ବିଦ୍ୟାର୍ଥୀଙ୍କ ମନରେ ଭୟ ସୃଷ୍ଟି ହେବ। ଚିନ୍ତିତ ରହିବେ। ପରିବାରରେ ସଦସ୍ୟଙ୍କ ସହାୟତାରେ କାର୍ଯ୍ୟ ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦାମ୍ପତ୍ୟ ସୁଖ ମିଳିବ। ଭ୍ରମଣରେ ଆନନ୍ଦ ଅନୁଭବ କରିବେ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ବୃତ୍ତି ଓ ବ୍ୟବସାୟରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ସ୍ୱାସ୍ଥ୍ୟ ପ୍ରତି ସାବଧାନ।
ରୁହନ୍ତୁ। ଥଣ୍ଡା ଆକ୍ରାନ୍ତ କରିପାରେ। ଶେଷ ରାଶି ମୀନ ରାଶି। କାର୍ଯ୍ୟକ୍ଷେତ୍ରରେ ଅବଲମ୍ବନ କରନ୍ତୁ। ତରବରରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ ବା ନିଷ୍ପତ୍ତି ନିଅନ୍ତୁ ନାହିଁ। ଧର୍ମ କାର୍ଯ୍ୟ ଅନୁଷ୍ଠାନରେ ଯୋଗ ଦେଇ ଆନନ୍ଦ ଅନୁଭବ କରିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ଆବଶ୍ୟକ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ସମ୍ୟକ ସୂଚନା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।